ଓଡ଼ିଶାରେ ମାଟିକଳା ବୋର୍ଡ ଗଠନ ଓ କୁମ୍ଭାର ଜାତି ମାଟି କାରିଗରଙ୍କୁ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ। ଏହା ସହିତ କାରିଗରୀ ଭତ୍ତା ପ୍ରଦାନ ପାଇଁ ନିବେଦନ କରିଛି ରାଜ୍ୟ କୁମ୍ଭାର ମହାସଂଘ। କୁମ୍ଭାର ଜାତି ମାନବ ସଭ୍ୟତାର ଆଦିମ ବୈଜ୍ଞାନିକ। ସୃଷ୍ଟି ଆରମ୍ଭରୁ ମାନବ ସମାଜକୁ ମାଟିପାତ୍ର, ହାଣ୍ଡି, ମାଠିଆ ଆଦି ପୂଜା ସାମଗ୍ରୀ, ଏପରିକି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଓ ଲିଙ୍ଗରାଜଙ୍କ ଅଭଡ଼ା ହାଣ୍ଡି ପ୍ରସ୍ତୁତିରେ କୁମ୍ଭାରଙ୍କ ଯଥେଷ୍ଟ ଭୂମିକା ରହିଛି। କୁମ୍ଭାରମାନେ ଶ୍ରୀମନ୍ଦିରରେ ମହାଦୀପ, କୁଡ଼ୁଆ, ବିବାହ ବ୍ରତରେ ମାଟିରୁ ତିଆରି ଆଶ୍ରୟପତ୍ର ଯୋଗାଇଥାନ୍ତି। ଏବେ କୁମ୍ଭାରମାନେ କୌଳିକ ବୃତ୍ତି ହରାଇବାକୁ ବସିଲେଣି। ଏଥିପାଇଁ ରାଜ୍ୟ ସରକାର କୁମ୍ଭାରମାନଙ୍କ ବିଭିନ୍ନ ସମସ୍ୟା ଓ ସେମାନଙ୍କ ପରିବାରର ପିଲାମାନଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତିର ବିକାଶ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କୁମ୍ଭକାର।
ବର୍ତ୍ତମାନ ସୁଦ୍ଧା କୁମ୍ଭାର ମହାସଂଘକୁ କୌଣସି ମନ୍ତ୍ରିସ୍ତରୀୟ ବୈଠକରେ ଆମକୁ ଡାକି ନାହାନ୍ତି। ତ ଗୋଟେ ଜିନିଷ ଦେଖନ୍ତୁ, ଆଜି ଓଡ଼ିଶାର ଭୌଗୋଳିକ ସୀମା ଭିତରେ ଆମେ 30 ଲକ୍ଷ କୁମ୍ଭାର ବସବାସ କରୁଛୁ। ଆଜି ଆପଣଙ୍କର 30 ଲକ୍ଷ କୁମ୍ଭାର ଭିତରେ ଆପଣ ଦେଖନ୍ତୁ, କୁମ୍ଭାରମାନଙ୍କର ଜାତି ଜୀବିକା ଜାଣିଛନ୍ତି, ସେମାନେ ମାଟି ପାତ୍ର ବ୍ୟବହାର କରିବେ ଏବଂ ସମାଜର ଲୋକଙ୍କୁ ମାଟି ପାତ୍ର ଯୋଗେଇ ସେମାନେ ଜୀବିକା ନିର୍ବାହ କରିବେ। ସେ ଜାତିକୁ ସରକାର ସୁନିଶ୍ଚିତ ଭାବରେ ଟିକେ ମନେ କରିବା ଉଚିତ। ସେମାନଙ୍କର ଯଦି ଜୀବିକା ବୃତ୍ତିକୁ ଯଦି କୌଣସି ପ୍ରକାର ଯଦି ସରକାରଙ୍କର ପ୍ରଶାସନରେ ସରକାରଙ୍କର ସୁଯୋଗ ଏବଂ ସୁବିଧା ପ୍ରଦାନ କ୍ଷେତ୍ରରେ ତାଙ୍କର କୌଳିକ ବୃତ୍ତିକୁ ଯଦି ଜୀବିତ କରାଯାଏ, ହୁଏତ ମାନବ ସମାଜ ପାଇଁ ଆହୁରି ଉପକାର ହେବ। ତେଣୁକରି ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁ, ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁ ଯେ ଦୟାବଶତଃ ସରକାର କମ୍ ସେ କମ୍ ଆମର କୁମ୍ଭାର ସମ୍ପ୍ରଦାୟର ପୁନର୍ବିକାଶ ପାଇଁ ଚିନ୍ତା କଲେ ବହୁତ ଭଲ ହେବ।